ଆଜି ସକାଳୁ ପୌରପାଳିକାର ଠିକା କର୍ମଚାରୀମାନେ ପୁଣି ଗଣଧାରଣା ଦେଇଛନ୍ତି। ନିମ୍ନ ମଜୁରୀ ଓ ତାଙ୍କର ଇପିଏଫ୍ ପଇସା ନେଇ ସେମାନଙ୍କ ପାଖରେ ଅସନ୍ତୋଷ ଦେଖାଦେଇଛି। ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ ବୋଲି ଜଣାପଡ଼ିଛି। ଏ ବାବଦକୁ କୋଟି କୋଟି ଟଙ୍କା ପୌରପାଳିକା ତୁଷାରପାତ କରିଛି ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ଆମ ବସିଛୁ, ଆମ ଇପିଏଫ୍ ପଇସା ଦିଆଯାଉନି, ଆମ ଦରମା ପଇସା ବି କଟା ହେଇକି ଖାଉଛନ୍ତି, ଆମକୁ ବି ସେଟା ବି ଦେଉନାହାନ୍ତି। ଆମ ଇପିଏଫ୍ ପଇସା ରଖିଛନ୍ତି, କହୁଛନ୍ତି ଆମକୁ ଦେବା ବେଳକୁ ଆମେ ଯେତେବେଳେ ମାଗିବାକୁ ଯାଉଛୁ ଆମକୁ ମନା କରୁଛନ୍ତି, କହୁଛନ୍ତି ଯେ ଏବିକା ଦିଆଯିବନି, ଯେତେବେଳେ ତମେମାନେ କାମ ଛାଡ଼ିବ ସେତେବେଳେ ତମମାନଙ୍କୁ ଦିଆଯିବ, ଅବିକା ଦିଆଯିବନି। ଆମ ଯଦି ପଇସା ଯଦି ଆମେ ଯଦି ପଚାରିଲୁ କି ଆମ ପଇସା କ'ଣ ପାଇଁ କାଟିଛ, ଆମକୁ ଯଦି ନ ଦିଆଯିବ କି ନାଇଁ ତମମାନଙ୍କୁ ଅବିକା ଦିଆଯିବନି, ତମେ ଯେତେବେଳେ କାମ ଛାଡ଼ିବ ସେତେବେଳେ ତମକୁ ଦିଆଯିବ। କି ଦିନ ଅଧିକା ଯିଏ କାମ କରୁଛନ୍ତି ସେମାନେ ନେଉଛନ୍ତି 300 ଟଙ୍କା, 350 ଟଙ୍କା ମଜୁରୀ। ଆମେ ସବୁଦିନ କାମ କରୁଛୁ, କ'ଣ ପାଇଁ ଆମେ 170 ଟଙ୍କା ଲେଖା କାମ କରିବୁ? ଆମେ ସବୁଦିନ କାମ କରୁଛୁ, ଆମକୁ 170 ଟଙ୍କା ଲେଖା ଦେଉଛୁ। 170 ଟଙ୍କା ଲେଖା ବି ସେତିକି ବି ଇଏ କରୁନାହାନ୍ତି, 30 ଟଙ୍କା କାଟୁଛନ୍ତି, 150 ଟଙ୍କା ଲେଖା ମଜୁରୀ ଆମକୁ କାମ କରାଉଛନ୍ତି। ଆମେ ଯଦି ଅଧିକ ଟିକେ କିଛି କହିଲୁ, କାହାକୁ ବସାଇ ଦେଉଛନ୍ତି, କାହାକୁ କାମରୁ କାଢ଼ି ଦେଉଛନ୍ତି, କାହାକୁ ବଦଳ କରିଦେଉଛନ୍ତି। ଏଠୁ ନୂଆ ବଜାରରୁ ପୁରୁଣା ବଜାର ନେଇ ଯାଉଛନ୍ତି, ପୁରୁଣା ବଜାରରୁ ନୂଆ ବଜାର ନେଇ ଆସୁଛନ୍ତି। ଜାଣିଲ?
ଦୁଃଖ ଅନୁଭବ କରିଛି। ମୁଁ ଆସିଲା ଦିନଠୁ ଇଏସ୍ଆଇ ଇପିଏଫ୍ର ଯେଉଁ ବ୍ୟତିକ୍ରମ ରହିଛି, ସେଥିପାଇଁ 6ଟି ଚିଠି ଲେଖି ସାରିଛି ସରକାରଙ୍କୁ, ଲେବର କମିଶନରଠୁ ଆରମ୍ଭ କରି ଇପିଏଫ୍ ଏବଂ ଇଏସ୍ଆଇ କମିଶନ ଜଣେଇଛି। ତତ୍ପରେ ଯେତେବେଳେ ଜଣାପଡ଼ିଲା କି ଏଭଳିଆ କିଛି ଡିସ୍ପାରିଟି ରହିଛି, ତେଣୁ ଆମେ ବାଧ୍ୟ ହେଲୁ, ସେ ସଂସ୍ଥାକୁ ଡକେଇଥିଲୁ। ତା ନାଁରେ ବି କାଲି ଆମେ ଏଫଆଇଆର ଦେଇଛୁ। ଆଉ କାଲିର ଯେଉଁ ନିଷ୍ପତ୍ତି ହେଲା, ଜିଲ୍ଲା ପ୍ରଶାସନ ତରଫରୁ ଡିଏଲ୍ଓ ମ୍ୟାଡ଼ାମ ଆସିଥିଲେ ଏବଂ ଆଡିସନାଲ କମିଶନର ବି ଯାଇଥିଲେ, ଆଉ ଆପଣଙ୍କର କର୍ମଚାରୀମାନଙ୍କର ନେତା ଥିଲେ। ସେଥିରେ ନିଷ୍ପତ୍ତି ହେଇଛି ଆମେ ମାସେ ଭିତରେ ଆମେ ଆପଣମାନଙ୍କ ସମସ୍ତ ଦାବି ମାନି ନେଇଛୁ। ଯେଉଁ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ମୁଁ ନିଜେ ଅନୁଭବ କରୁଛି ଯେ ଆପଣମାନେ ଦରମା କମ୍ ପାଉଛନ୍ତି, ଆପଣ ଇଏସ୍ଆଇ ପଇସା ଠିକ୍ ଡିପୋଜିଟ୍ ହେଇନି, ସେଟା ପାଇଁ ଆମେ ମାସେ ସମୟ ନେଉଛୁ। ଡିଏଲ୍ଓ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ରହିଛି, ଆଉ ଆପଣଙ୍କର କର୍ମଚାରୀ ସଂଘ ନେତାମାନେ ଅଛନ୍ତି, ମୁଁ ବି ରହିଲି। ସମସ୍ତେ ମିଳିମିଶି ମାସେ ଭିତରେ ଯାହା ଯାହା ସବୁ ପଇସା ଡିପୋଜିଟ୍ ନୁହେଁ ତାକୁ ଡିପୋଜିଟ୍ କରିବାକୁ ବ୍ୟବସ୍ଥା କରିବୁ। ଏବଂ ଏଥିରେ ମୁଁ ଅନୁରୋଧ କରିବି, ଯାହା ଯାଇଛି 2 ଦିନ ହେଲା ସହର ଅପରିଷ୍କାର ହେଇଯାଇଛି, ତେଣୁ ଆପଣମାନେ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ଆଉ ଅବିଶ୍ୱାସ ନ ରଖି ମୋ ଉପରେ ଭରସା ରଖନ୍ତୁ। ମୁଁ ଯେତିକି ଥିବି ଆପଣଙ୍କ ସାଙ୍ଗରେ ଅଛି, ଆସିଲା ଦିନରୁ ଅଛି, ଏବେ ବି ରହିବି, ରହିଛି ଏବଂ ରହିବି ଆଗାମୀ ଦିନରେ। ତେଣୁ ମୋର ଅନୁରୋଧ ରକ୍ଷା କରି ଆପଣମାନେ ଆନ୍ଦୋଳନ ନିବୃତ୍ତ ରୁହନ୍ତୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଆପଣଙ୍କର ସମସ୍ତ ଦାବି ମଧ୍ୟ ପୂରଣ କରିବୁ। ଧନ୍ୟବାଦ।
ଜାଣିତେ ପାରିଲୁ ତ ବର୍ତ୍ତମାନ ଇପିଏଫ, ଇଏସ୍ଆଇ ଏବଂ ବକେୟା ଦରମାର ପଇସା ପ୍ରାୟ ରାଜି ହେଇଗଲେ ଆମେ ଜାଣୁଛୁ। ତ ବର୍ତ୍ତମାନ ଏଫଆଇଆରଟା ରେଜିଷ୍ଟ୍ରେସନ ବୋଧ ହୁଏ ହେଇନାହିଁ। ତ ରେଜିଷ୍ଟ୍ରେସନଟା କେବେ କରିବେ ୟାର ଲିଖିତ ଏବଂ ଇପିଏଫ, ଇଏସ୍ଆଇ ଆଉ ଯୋଉ ଦରମାର ଯୋଉ ପଇସା କାଟିଛନ୍ତି ତାର ହିସାବ ଆମକୁ ମାସେ ସମୟ ନେଲେ ଆମେ ମାସେ ପାଇଁ ରାଜି, ଠିକ ଅଛି। ତ ୟାର ହିସାବ କିତାବ ଆମେ ଜାଣୁଛୁ ସମୟ ଲାଗିବ, ଫିର ବି ଏ ଯୋଉମାନଙ୍କର ନାଁ ନାହିଁ ତାହାର କାମ କରୁଛନ୍ତି ସେ ବାବଦରେ କହିଲେ ନାହିଁ। ଯେଉଁମାନେ କାମ କରୁଛନ୍ତି, ପୌରପାଳିକାକୁ ସଫା ରଖୁଛନ୍ତି ଏବଂ ପ୍ରତ୍ୟେକ ଦିନ ଆସି କାମ କରୁଛନ୍ତି, ସେମାନେ କେମିତି ଏଣ୍ଟ୍ରି ହେବେ? ଆଉ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କ ନାଁ ଯେଉଁ ଏଣ୍ଟ୍ରି ହେଇଛି ସେ ବାବଦରେ କିଛି କହିଲେ ନାହିଁ। ଠିକ ଅଛି, ଆମେ ନେକ୍ସଟ ଜିଲ୍ଲାର ଆଡମିନିଷ୍ଟ୍ରେଟର ହିସାବରେ ଆମେ ତାଙ୍କୁ ଅନୁରୋଧ କରିବା, ସେ କ'ଣ କହୁଛନ୍ତି। ମୁଁ ବର୍ତ୍ତମାନ ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସରକୁ ଅନୁରୋଧ କରୁଛି ଏ ବାବଦରେ ଆମକୁ ଅବଗତ କରାଇବେ।
ଭାଇ ଭଉଣୀମାନେ, ସରକାର ଯାହା କହିଲେ ତାଙ୍କ ସହିତ ମାନେ ଆପଣମାନଙ୍କ ଦାବି ସହିତ ଆମେମାନେ ଏକମତ ଅଛୁ। ଜିଲ୍ଲା ପ୍ରଶାସନ ଡିସାଇଡ୍ କଲା କି ଆପଣମାନଙ୍କ ଦାବି ମାନେ ସବୁ ଆମେ ମାନି ନେବୁ। ଯେମିତି ସେ କହିଲେ, ପ୍ରଥମ ଦାବି ହେଉଛି ଆପଣଙ୍କର ଇଏସ୍ଆଇ, ଇପିଏଫ ଡିଡକ୍ସନ ହେଇଛି, କିନ୍ତୁ କୋଉଠି ଟିକେ ପାତର ଅନ୍ତର ହେଇଛି, ତାକୁ ଆମେ ବାହାର କରୁଛୁ। ଆପଣମାନଙ୍କର ଯେଉଁମାନେ ଦରମା ସବୁ ପାଉଛନ୍ତି, ସେମାନେ ଟିକେ ପୁରୁଣା ସ୍କେଲରେ ଦରମା ପାଉଛନ୍ତି, ଆମେ ଯାହା ତଦନ୍ତ ଜାଣିବାକୁ ପାଇଛୁ। ତେଣୁକରି ଏଇ ମାସରୁ ଆପଣ ନୂଆ ସ୍କେଲରେ ଦରମା ପାଇବେ, ପ୍ଲସ୍ ଆପଣଙ୍କୁ ଯାହା ପୁରୁଣା ରହି।
ଯାଇଥିଲା, ଆପଣ ଏରିୟର ନହେଲେ ବକେୟା ପ୍ରାପ୍ୟ ହିସାବରେ ପାଇବେ। ଯେହେତୁ ଆପଣ 200 ପାଖାପାଖି ଲୋକ ରହୁଛନ୍ତି, ଟିକେ ଆମକୁ ଟାଇମ୍ ଲାଗିବ। ସେଇଥିପାଇଁ ମୁଁ କଥା ହେଇଥିଲି ମାସେ ଟାଇମ୍ ଆପଣମାନେ ଆମକୁ ଦେବେ ବୋଲି। ମୁଁ ଭାବୁଛି ଆପଣମାନେ ଆମ ପ୍ରସ୍ତାବରେ ରାଜି ଅଛନ୍ତି। ଆମକୁ ଟିକେ ଟାଇମ୍ ଦେଲେ ଆମେ ଆପଣଙ୍କ କଥା ବୁଝିବୁ।
ମ୍ୟାଡ଼ାମ୍, ଗୋଟେ ମିନିଟ୍। ଏକର କ'ଣ ଯାହା ଶୁଣିବାକୁ କାଗଜ ଗୋଟେ ମାସର ଯେଉଁ ମିଳିଛି, ସେ ଅନୁଯାୟୀ ତଥ୍ୟ ଅନୁଯାୟୀ 170 ଲେବର କାମ କରୁଛନ୍ତି, 223 ଜଣଙ୍କର ବିଲ୍ ହେଉଛି। ୟା ଉପରେ କ'ଣ କହିବେ? ଭୂତ ନାଁର ବିଲ୍ ହେଉଛି।
ଦେଖନ୍ତୁ, ଯିଏ ଲେବର, ଅରିଜିନାଲ ଲେବର, ଯିଏ କାମ କରୁଛନ୍ତି, ସେମାନେ ହିଁ ପାଆନ୍ତି ପଇସା।
ହଁ, ଏଇମାନେ ତ 170 ଜଣ କାମ କରୁଛନ୍ତି, ଏମାନଙ୍କର ଅଧେ ନାଁ ନାହିଁ, ଅଧେ।
ତେଣୁକରି ପ୍ରଶାସନ ଏଟା ନିଜ ହାତକୁ ନେଲା। ଯେତିକି ଭାଇ ଭଉଣୀମାନେ ମୋର ବସୁଛନ୍ତି, ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଆମକୁ ନିଜେ ଦେଖୁଛୁ, ଆମେ ନିଜେ ଭେରିଫାଇ କରି ତାଙ୍କ ଆକାଉଣ୍ଟକୁ ପଇସା ଦେବୁ।
ହଁ, ଯେଉଁ ଭୂତ ନାଁର ଯେଉଁ 53 ଜଣଙ୍କର ଯେଉଁ ବିଲ୍ ହେଇଯାଇଛି ଦୀର୍ଘ ଦିନର, ସେମାନଙ୍କ
କଣ ହେଇଛି, ମୋର ଯେତିକି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ନାହିଁ। ତେଣୁକରି ମୁଁ ଅନୁରୋଧ କରିବି, ଆପଣ ଦୟାକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଗୋଟେ ଖୋଲନ୍ତୁ। ଯଦି ଆପଣମାନଙ୍କ ପାଖରେ ଆଗରୁ ନାହିଁ, ହେଲେ ଆମେ ଆଉ ଆପଣଙ୍କୁ ପଇସାଟା ଦେବା ସୁବିଧା ହେବ। ଆମେ ଆପଣଙ୍କୁ ଆଇଡେଣ୍ଟିଫାଇ କରିପାରିବୁ, ଆପଣଙ୍କ ଆଧାର ନମ୍ବର ନେବୁ, ଆପଣଙ୍କର ଆଇଡି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଆପଣଙ୍କ ପଇସା ଯିବ। ଆପଣଙ୍କ ପଇସାଟା ହାତରେ ଦେଲେ କ'ଣ କି ଅଲଗା ଲୋକ କାହା ନାଁରେ ପଇସା ଉଠିବ, କାହାକୁ ଯିବ, ଆପଣ ଜାଣିବେନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ମୋର ଭାଇ ଭଉଣୀମାନେ ଏଠି ବସିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ସମସ୍ତେ ଖୋଲନ୍ତୁ, ସେଥିରେ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଯିବ। ତେବେ ଆପଣ ଯୋଉ କହୁଛନ୍ତି ଲୋକ କାମ କରୁନାହାନ୍ତି, ପଇସା ନେଇଯାଉଛନ୍ତି, ସେଇଟା ଆଉ ହବ ନାହିଁ।
ନା, ସେଇଟା ହେଉଛି ବା। ଏମାନେ 170 ଜଣ ଟୋଟାଲ ଯାହା ଆମେ ହିସାବ ଦେଖିଲୁ 170, କିନ୍ତୁ ବିଲ୍ ଗତ ମାସରେ 8 ମାସର ଯେଉଁ ବିଲ୍ ଲେଖା ହେଲା 253, 253 ଯେଉଁ ବିଲ୍ ହେଇଛି ତ 8 ମାସର, ସେଟା ଭୂତ ନାଁରେ ହେଇଛି। ସିଏ ନା ଏଙ୍କ ନାଁ କେତେ ଲୋକଙ୍କର, ଏଇ ଯେଉଁ 170 କାମ କରୁଛନ୍ତି, କିଛି ଲୋକଙ୍କର ନାଁ ନାହିଁ ତା ଭିତରେ।
223 ଜଣଙ୍କର ହେଇଛି, ତା ଭିତରେ 204 ଜଣଙ୍କର ଆମର ଇପିଏଫ୍, ଇଏସ୍ଆଇ ଅଛି।
ଅଛି।
ଅଛି। ତା ଭିତରେ କିଛି ଲୋକ ରିଟାୟାର୍ଡ କରିଛନ୍ତି, ଯୋଉମାନେ କି ଇପିଏଫ୍, ଇଏସ୍ଆଇ।
ହଁ, ତାଙ୍କ ନାଁରେ ବି ବିଲ୍ ହେଇକି ଚାଲିଛି।
ହେଇଯାଇଛି, ସେଟା ଗୋଟେ ଭୁଲ କାମ ହେଇଯାଇଛି, ଯୋଉଟା ଆମେ ଚେଞ୍ଜ କରିବୁ। ତା ସହିତ ବି ଆମେ ଗୋଟେ ଲିଷ୍ଟ ଆମ ଲୋକ ପ୍ରତିନିଧିମାନଙ୍କୁ ଦେଇଛୁ। ସେମାନେ ଲିଷ୍ଟ ଟାଲି କରିବେ, ତାଙ୍କ ଲୋକ ଇଏ ତାଙ୍କ ଲୋକ କି ନାହିଁ, କି କୋଉ ନାଁଟା ଆମେ ଛାଡି ଯାଇଛୁ। ଯୋଉ ନାଁ ସେ ଛାଡି ଯାଇଛି, ଆମେ ତାକୁ ଫିଜିକାଲି ଭେରିଫାଇ କରିକି ତାଙ୍କ ନାଁକୁ ଇମିଡିଏଟଲି ନେକ୍ସଟ ମାସରେ ଇନକ୍ଲୁଡ କରିବୁ। ତ ସେମାନେ ବି ମାନେ ଜେନ୍ୟୁନ୍ ୱେରେ ଦରମାଟା ପାଇବେ, ପ୍ଲସ୍ ଇଏସ୍ଆଇ, ଇପିଏଫ୍ ସୁବିଧାଟା ପାଇବେ। ସେଥିରେ ଆପଣ
ମ୍ୟାଡ଼ାମ୍, ଏ ଯେଉଁ 170 ବର୍ତ୍ତମାନ ଲିଷ୍ଟ କାମ କରୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି, 170 ଜଣଙ୍କ ନାଁ ବି ଖାତାର ନାହିଁ, ଭୂତ ନାଁ ବହୁତ ଅଛି।
ସେଇଥିପାଇଁ ତ ଆମେ ଲିଷ୍ଟ ଦେଲୁ, କାରଣ ମୁଁ ତ ଜାଣିନି ନା।
ସେଇ ଭୂତ ନାଁର ଚାଲିଛି ବର୍ତ୍ତମାନ ମ୍ୟୁନିସିପାଲିଟି।
ଆପଣମାନେ ଜାଣିଛନ୍ତି ତ, ଆପଣମାନେ ଆମକୁ ଭେରିଫାଇ କରିକି ଦେଲେ ଏଇ ନାଁଟା ଛାଡି ଯାଇଛନ୍ତି କି କାହାର ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି କି କଣ ହେଇଛି, ମୁଁ ବି ଜାଣିପାରୁନି। ଆପଣ ଆମକୁ ସହଯୋଗ କଲେ ହିଁ ଆମେ କରିପାରିବୁ।
କମ୍ପାନୀ ନେଇଛି ଠିକା, କ'ଣ ପାଇଁ ଆସୁନି କୁହନ୍ତୁ ଟିକେ।
କମ୍ପାନୀ ପାଇଁ ତ ଆମେ ପୁରା
ତାର କମ୍ପାନୀ 2 ଦିନ ହେଲା, ଯେଉଁ କମ୍ପାନୀ ହୁଣ୍ଡି ଗୋଲ୍ଡ କମ୍ପାନୀ 2 ଦିନ ହେଲା ଫୋନ୍ ଉଠଉନି। ତାଙ୍କ ଅଫିସର ସେଠି ବାବୁ କହିଲୁ, ସେ ବି ଫୋନ୍ ଉଠଉନି।
ଦେଖନ୍ତୁ, ସେଇ ପ୍ରୋବ୍ଲେମ ହେଲା ବୋଲି ଆମେ ଡିସାଇଡ୍ କଲୁ କମ୍ପାନୀ ବର୍ତ୍ତମାନ କାମ କରିବନି। ସାର୍ ନିଜ ୱେରେ କରିବେ, ଲୋକଙ୍କ ସହିତ ନିଜେ ଭେଟିବେ, ନିଜେ ଜାଣିବେ ଏଇ ଲୋକ ମୋର, ଏଇ ଲୋକ ମୋ ପାଇଁ କାମ କରୁଛି କି ଆମର ପୌରପାଳିକା ପାଇଁ କାମ କରୁଛି, ସେଇ ହିଁ ପଇସା ନେବା ପାଇଁ ହକଦାର। ନାଇଁ କି ଯିଏ ଘରେ ବସିଛି, ଖାଲି ନାଁଟା ଏନରୋଲ କରୁଛି, କାମ କରୁନି, କିନ୍ତୁ ସେ ପଇସା ନବ, ତା ପକ୍ଷରେ ମୁଁ ନୁହେଁ। ତେଣୁକରି ମୁଁ କହିବାକୁ ଚାହେଁ, ଓଭରଅଲ୍ ଆପଣମାନେ ଯାହା ଯାହା ଦାବି ଦେଇଥିଲେ ତାହା ଆମେ ମାନି ନେଇଛୁ, କିନ୍ତୁ ସେ ଦାବି କାର୍ଯ୍ୟକାରୀ କରିବା ପାଇଁ ଆମକୁ ଟିକେ ଟାଇମ୍ ଟିକେ ଦରକାର। ତ ଆପଣ ଭାଇ ଭଉଣୀମାନେ ମୋତେ ଟିକେ କୋଅପରେଟ୍ କଲେ, ଆମ ଡିପାର୍ଟମେଣ୍ଟ ଟିକେ କୋଅପରେଟ୍ କଲେ, କଲେକ୍ଟରକୁ ଟିକେ କୋଅପରେଟ୍ କଲେ, ଆମେ ଆପଣଙ୍କ କାମ ଜଲ୍ଦିରେ ଜଲ୍ଦି ଯେତେ ଶୀଘ୍ର ହେଇପାରିବ ଆମେ କରିକି ଦେବୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।